Hello everyone, welcome to this YouTube channel. ପିଲାମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଓ ଆପଣଙ୍କ ପରୀକ୍ଷା ପାଇଁ ନିଶ୍ଚିନ୍ତ ଭାବରେ ପଢ଼ାପଢ଼ିରେ ବ୍ୟସ୍ତ ଥିବେ। ପିଲାମାନେ, ମନେ ରଖ, ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ମୂଲ୍ୟବାନ ସମୟ ଅଯଥାରେ ନଷ୍ଟ ନକରି ପଢ଼ାପଢ଼ିରେ ଲାଗିପଡ଼, ନିଶ୍ଚିନ୍ତ ଭଲ ରେଜଲ୍ଟ ହେବ। ସାଙ୍ଗମାନେ, ଯଦି ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣମାନେ ପରୀକ୍ଷା ଉପଯୋଗୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଆପଣ ଯଦି ଠିକ୍ ପ୍ରଶ୍ନ ଉତ୍ତର କରିଦେବେ, ଆପଣ ସଠିକ୍ ଉତ୍ତର ପାଇ ଦେଇପାରିବେ ପରୀକ୍ଷାରେ, ତାହେଲେ ଆପଣଙ୍କର ସଲିଡ଼ ନମ୍ବର ମିଳିବ। ଓଡ଼ିଆ ଗ୍ରାମାରରେ ଆପଣ ଫେଲ୍ ହେବେ ନାହିଁ। ଓଡ଼ିଆ ଗ୍ରାମାରରେ ନିଶ୍ଚିନ୍ତ ଭାବରେ ବଢ଼ିଆ ନମ୍ବର ରହିବ। ତେଣୁ ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଛାନ୍ଦ ଆଉ ଅଳଙ୍କାରର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି, ରିପିଟେଡ଼ଲି ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସୁଛି। ଆପଣମାନେ ସେଗୁଡ଼ିକୁ ମନେ ରଖନ୍ତୁ। ଆମର ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ପଡ଼ୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପଡ଼ୁଛି ଆଉ 100% କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସନ୍ ଆମେମାନେ କରୁଛୁ, ଆପଣମାନଙ୍କ ସହିତ ଡିସ୍କସନ୍ କରାଯାଉଛି। ଆପଣମାନେ ଯଦି ମନେ ରଖିବେ, ଆପଣ ଓଡ଼ିଆରେ ନିଶ୍ଚିନ୍ତ ଭାବରେ ଟପ୍ ନମ୍ବର ରଖିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଡେରି ନକରି ଆମେ ଛାନ୍ଦ ଓ ଅଳଙ୍କାରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ ପାର୍ଟ ୱାନ୍ରେ ଡିସ୍କସନ୍ ହେଇଛି ଆଉ ଏଇଟା ହେଉଛି part 2, video number part 2। ଚାଲନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଲା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର 23 ମସିହାରେ ଆସିଛି, 16 ମସିହାରେ ଆସିଛି, 14 ମସିହାରେ ମଧ୍ୟ ଆସିଛି। ହେଲା, ଏଇ ପ୍ରଶ୍ନର ଉତ୍ତର ଆପଣ ମନେ ରଖନ୍ତୁ। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନରେ ଦେଖନ୍ତୁ ଚାରୋଟି ଅପସନ୍ ଅଛି, ଏ, ବି, ସି, ଡି। ତେଣୁ ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଶ୍ଲେଷ। ନେକ୍ସଟ କ୍ୱେଶ୍ଚନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା ଅପସନ୍ ବି, କିବା। ନେକ୍ସଟ କ୍ୱେଶ୍ଚନ୍, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଅନୁପ୍ରାସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଯମକ। ନେକ୍ସଟ କ୍ୱେଶ୍ଚନ୍, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉପମେୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳଙ୍କାର ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଶ୍ଲେଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରଚେତା ପ୍ରବାଳ ପ୍ରୟାସ ପ୍ରାସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଚି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉତ୍ପ୍ରେକ୍ଷା। ନେକ୍ସଟ କ୍ୱେଶ୍ଚନ୍, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଉପମା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣ ମନେ ରଖନ୍ତୁ, ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମନେ ରଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଯଥା। ନେକ୍ସଟ କ୍ୱେଶ୍ଚନ୍, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ତିନି। ନେକ୍ସଟ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଉତ୍ପ୍ରେକ୍ଷାବାଚକ। ନେକ୍ସଟ କ୍ୱେଶ୍ଚନ୍, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର। ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ରୂପକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶବ୍ଦାଳଙ୍କାର ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଶ୍ଲେଷ। ନେକ୍ସଟ କ୍ୱେଶ୍ଚନ୍, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର ଯାନ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉତ୍ପ୍ରେକ୍ଷା। ନେକ୍ସଟ କ୍ୱେଶ୍ଚନ୍, ବିନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଦେଖନ୍ତୁ, ଏଇ କ୍ୱେଶ୍ଚନଟା 21 ମସିହାରେ ପଡ଼ିଛି, 19ରେ ପଡ଼ିଛି, 18 ବି ପଡ଼ିଛି, 14ରେ ମଧ୍ୟ ପଡ଼ିଛି। ତେଣୁ କମିଂ ଏକ୍ଜାମ୍ରେ ଆପଣ ଆସିବ ନାହିଁ ବୋଲି କିଛି କହିପାରିବାନି, ନିଶ୍ଚିତ ଆସିଯାଇପାରେ। ତେଣୁ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ ମନେ ରଖିବେ। ମନେ ରଖିଲେ ଆପଣ ଠିକ୍ ଉତ୍ତରଟି ଦେଇଦେବେ, ଏକଦମ ଟପ୍ ମାର୍କ ରଖିବେ। ଏଇଭଳି ରିପିଟେଡ଼ଲି କ୍ୱେଶ୍ଚନ୍, ରିପିଟେଡ଼ କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ଆପଣ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖନ୍ତୁ, ପରୀକ୍ଷାରେ ଆସିବ, ଆପଣମାନେ ଟପ୍ ମାର୍କ ରଖିବେ। ତାହେଲେ ଏଇ ପ୍ରଶ୍ନର ଉତ୍ତର ହେଲା ଆପଣଙ୍କର ଦେଖନ୍ତୁ ଅପସନ୍ ବି, ବ୍ୟତିରେକ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମାବାଚକ ଶବ୍ଦଟି ବାଛ। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଦେଖନ୍ତୁ ଅପସନ୍ ଡି, ଯଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ରୂପକ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି, ଡିସ୍କସନ୍ କରିବା। କ୍ୱେଶ୍ଚନ୍, ନିମ୍ନତମ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଯମକ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଅନୁପ୍ରାସ। ଦେଖନ୍ତୁ, ଏଇଟା ଗୋଟେ ରିପିଟେଡ଼ କ୍ୱେଶ୍ଚନ୍, ବାରମ୍ବାର ପରୀକ୍ଷାରେ ଆସୁଛି, ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଅନୁପ୍ରାସ। ନେକ୍ସଟ କ୍ୱେଶ୍ଚନ୍, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଶ୍ଲେଷ। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଡିସ୍କସନ୍ ହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଉଛି। ଆପଣ ଅଯଥାରେ ଟାଇମ୍ ବର୍ବାଦ ନକରି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆମର ଏଇ ଚ୍ୟାନେଲରେ ଆପଣଙ୍କର ବୋର୍ଡ଼ ପରୀକ୍ଷା ଉପଯୋଗୀ ବହୁତ ଗୁଡ଼ା ଭିଡ଼ିଓ ପଡ଼ିଛି। ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖିନେବେ ଥରୋଲି, ତାହେଲେ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଭାବରେ ଟପ୍ ନମ୍ବର ରହିବ, ସନ୍ଦେହ କରିବାର ନାହିଁ। ଠିକ୍ ଅଛି, ରହିଲି ସାଙ୍ଗମାନେ। Thanks for watching this video. Jay Jagannath Swami. ନୟନ ପଥଗାମୀ ଭବତୁ ମେ।